ନେଉଳି, ତୁ ଆଇଛୁ କି? ଏଞ୍ଜେଲ ସାଙ୍ଗ ନେଇକି ଆଇଛୁ ଆଜି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ 7:30। ଆମେ 6ଟାରେ ଯିବା କଥା, ଲେଟ୍ ହେଇଗଲାଣି ଅଲରେଡ଼ି। ବାହାରିଲୁ ଆମେ ତାରିଣୀ। ମା ରେଡ଼ି, ଚଞ୍ଚଲ ଦେଇ, ଜେଜେମା, ବାବା ସବୁ ରେଡ଼ି। ଯିବା ଏବେ। ହଁ ଲୋ, ରେଡ଼ି ତ? ଆଗେ ବାହାରି ପଡ଼ିଯାଅ। ଚଞ୍ଚଲ ଦେଇ କାଇଁ? ଚଞ୍ଚଲ ଦେଇ।
ଅନାଣି, ପାଣି କୋଉଠୁ ଉଠୁଛି ମୁଁ କିଛି ବାଟ
ଜଲ୍ଦି ବାହାର।
ଶୁଣୁଛୁ ନା, ଫିଲ୍ଟର ଫାଟି ଫାଟି ଗଲାଣି।
ଡୋର କିଏ ଗୋଟେ ଖୋଲି ଦେଇକି ପଳେଇଲାଣି। କ'ଣ ଷ୍ଟାର୍ଟ କରିବି? କ'ଣ ଷ୍ଟାର୍ଟ କରିବି? ହେଲା ବା ଷ୍ଟାର୍ଟ। ହଁ, ବସାଇଲେ ବୁଲିବ।
ଯୋଉ ଇଏ ନୁହଁ ନା?
କ'ଣ?
ତ ତା ସୁ ପିନ୍ଧିବନି ନା? ଦେଖିକି ପିନ୍ଧିବ।
କାଇଁ?
ଏଥିରେ ସାପ ରହୁଛି।
ହଁ, ଭିଡ଼ିଓ ଦେଖିଦେଇଛ।
ଏ, ମୁଁ ଦେଖିଥିଲି ବା।
ହଉ।
ଚେଞ୍ଜ ପଇସା ନେଇକି ଆଇଛି।
ନେଇକି ଯାଅ।
ଆଉ
ହଉ।
ଆଉଛନ୍ତି ନା?
ହୁଁ, ଦି ଜଣ ହେଲେ ଆଉ କୁଆଡ଼େ?
ଆଉ ଜଣେ ରହିଗଲେ। ଆସିଲେ।
ମୁଁ ସେଇ ତୋ ପଛପଟକୁ ଅଛି।
କାଇଁ ଜେଜେମା କାଇଁ?
ଜେଜେମା ଆସନ୍ତୁ। ହିରୋଇନ ଆସିଲେ।
ଝିଅକୁ ଆମେ ତିନି ଥର ବୁଲେଇ ଆଣିଛୁ ସେ।
ଭାଇ, ଦହିବରା ନା କ'ଣ? କେତେ ଜଣ? ତିନି ଜଣ, ତିନିଟା ପର୍ଯ୍ୟନ୍ତ।
ଭୋକ ଗଲା ମତେ।
ଭୋକ ଲାଗିଲାଣି ନା? ଆଉ ଖାଇବନି କିଏ ଜେଜେମା?
ସେ ବା ତିନି ଜଣ ଖାଇବେ।
ତିନି, ଆମେ ଦୁଇ, ପାଞ୍ଚ, ପାଞ୍ଚଟା ତାହେଲେ। ତମେ ଗଲ ତିନିଟା।
ତାଙ୍କର ତିନି ଜଣ, ଆମେ ଦି ଜଣ, ପାଞ୍ଚ ଜଣ।
ଏଇଭଳିଆ ଭିଡ଼ିଓ କରିବାକୁ ପଡ଼ିବ। ପଳେଇ ଆସିନି।
ଆଉ ଦେଖିନଥିଲୁ। ଚପଲ, ମୋବାଇଲ ଇତ୍ୟାଦି ଜିନିଷ ହେଲା।
ଏ ବାଜିଲା। ହଁ, ରଖିଦେ।
ରବିବାର ଷ୍ଟାଣ୍ଡ ଖୋଲି
ତାହେଲେ ତୁମେ ଗୋଟେ ନେଇଯାଅ। ଜୋତା ରଖିଦେଲ ନା?
ଧୂପ ସୁନ୍ଦର ମାଙ୍କ ଦୀପ ଫୁଲ। ସେଇଟା ଦିଅନ୍ତୁ।
ଚାଲ ମା, ଆସ। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ମା ଘଟଗାଁ ରାଣୀ ପୀଠ। ଆଉ ପାର୍କିଂଟା ପୁରା ହେଲା ମନ୍ଦିର ପାଖରେ ଆଜି ନା, ଅଳ୍ପ ବାଟ, ତଥାପି ପୁରା ତାତି ହେଇଛି ରାସ୍ତା, ଚାଲି ହେଉନି। ପଛରେ ସବୁ ଚାଲି ଚାଲି ଯାଉଛନ୍ତି, ଆମେ ଆଗରେ ଚାଲିଛୁ ଦୁଇ ଜଣ। କୁଆଡ଼େ ଗଲେ ଆମ ଲୋକ? ଆସୁଛନ୍ତି ନା? ଟିକେ ଆସୁ ଆସୁ ଲେଟ୍ ହେଇଗଲା ନା, ସେଥିପାଇଁ ଫାଙ୍କା ଟିକେ ଟିକେ ହେଇଗଲାଣି, ବେଶୀ ଭିଡ଼ ନାହିଁ। ଖରା ଯେଭଳିଆ ହେଉଛି, ଲୋକ ପଳଉଛନ୍ତି ଆସି ସକାଳୁ ନା।
ହଁ।
ଏତେ ଲମ୍ବା ଲାଇନ୍ କ'ଣ? ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଲାଇନ୍। ଆସୁନ, ଆଗକୁ ଆସ। ଏଇଠୁ ପୁରା ଲାଇନ୍ ଲାଗିଛି, ନ ଜଣେ ଛିଡ଼ା ହେଲେ ହବ।
ନମ୍ବର କରିକି ଛିଡ଼ା।
ଫାଇନାଲ ଆସି ପହଞ୍ଚିଗଲା ମନ୍ଦିର ପାଖରେ। ଲାଇନ୍ ଲାଗିଛି ପୁରା ଏତିକି ଲମ୍ବା ଲାଇନ୍। କୁଆଡ଼େ ହେଲା ଚଞ୍ଚଳ ଦେଇ? ଛିଡ଼ା ଛିଡ଼ା, ସେ ଆସେ। ଯାଉଛି, ଫୋନଟା ରଖିଦିଏ ଆସେ। ପୁଣି ମନ୍ଦିରରୁ ଆସିଲା ପରେ ଷ୍ଟାର୍ଟ ହବ। ବାବା ପୁରା ଖରା ଛିଡ଼ା ହେଇଛନ୍ତି ଲାଇନ୍ରେ, 10 ମିନିଟ୍ ଖଣ୍ଡେ ଲାଗିଯିବ ଯାଇକି। ସେ ଯେ ନମ୍ବର ଦଉଛନ୍ତି ସିଏ ସ୍ଲୋ ତାଙ୍କର ବୋଧେ ନା, ନହେଲେ କ'ଣ ଟିକେଟ୍ କାଟିବାକୁ ଏତିକି ଲୋକ ଛିଡ଼ା କରିଦେଇ ସାରିଲେଣି। ମନ୍ଦିର ଫାଙ୍କା, ଲକର ରୁମ୍ ଫାଙ୍କା ନା। ହଁ, ମୁଁ ରଖି ଆସେ ଫୋନଟା। ଫାଇନାଲ ଦର୍ଶନ ସରିଲା। ଖରା ପୁରା ଜୋର ହେଲାଣି, ଦୁନିଆ ଲୋକ ଲାଇନ୍ରେ ଅଛନ୍ତି। ଟିକେ ସାଇଡ୍ ଦେ, ଚାଲ। ହଁ, ଆସ ଆସ ଆସ। ଟ୍ରାଫିକ୍ ବି ପୁରା ଜାମ୍, ରାସ୍ତା କି ଭିଡ଼ ଦେଖୁଛ। ଚାଲ ଯିବା ଏବେ ଗୁଣ୍ଡିଚା ଘାଗି। ଗାଧେଇବ କି ସେଇଠି? କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା। ଥମ୍ସଅପ୍ ବି ପିଇବ ବାଟରେ। କ୍ୟାମେରାଟା ଆଜି ଭୁଲିଗଲୁ ଆଣିବାକୁ, ବଳିଆ ବି ଆସିନି, ସେଇଥିପାଇଁ ସବୁ ଆମେ ଭୁଲ ଭାଲ କଲୁ ନା କ'ଣ? ସିଏ ଆସିଥିଲେ ସବୁ ରେଡ଼ି ହେଇଥାନ୍ତା। ଚାଲ ଚାଲ, ମୋବାଇଲରେ କାମ ଚଳେଇଦେବା ଆଉ ରିଲ୍ସ କରିଦେବା ଗୋଟେ ମୋବାଇଲରେ ଖାଲି। ଆଉ ଏଇ ଗାଡ଼ି କୁଆଡ଼େ ଯାଇ ସିଆଡ଼େ ବାହାର। ଗୋଡ଼ ପୁରା ନିଆଁ ହେଇଗଲାଣି, ତାତିକି ଦୌଡ଼ିଲାଣି ସେଇଥିପାଇଁ। ସେ ମା ଜଲ୍ଦି କୁଆଡ଼େ ଗଲେ ପଛର, ପୁରା ବୁଲିବାଲି ଆଉଛନ୍ତି। ମା ଯାଇକି ଆଗେ। ହଁ, ଖୋଲିଦେଲି।
ପୁରା ଇଏ ହେଇଗଲାଣି।
ଭିତରେ ତ ପୁରା ନିଆଁ ବାହାରୁଥିବ, ବସିବ କ'ଣ? ମୁଁ ଷ୍ଟାର୍ଟଟା କରିଦିଏ। ଉଫ୍, ଫାଇନାଲି ଆମେ ଚାଲିଲୁ ଗୁଣ୍ଡିଚା ଘାଗି।
ଉଖୁଡ଼ା ଫୁଖୁଡ଼ା ନବନି?
ଭାତ ରୋଷେଇ ସରିଲାଣି ନା ତମର? ଆମେ ସମସ୍ତେ ଆସିଛୁ, ଏ ଜେଜେମା, ଯୋଉ ଛୁଆପା ଆଉ ଚଞ୍ଚଳ ଦେଇ।
ହୁଁ।
ବାଧ୍ୟ ବ୍ଲଗ କରି, ଇଏ ତ କିଛି କରିବନି, ବଇଛି ଖୁଣ୍ଟ ଭଳିଆ। ଉଠେଇକି ବ୍ଲଗଟା କରେ।
ଆଉ 2 କିଲୋମିଟର ଗୁଣ୍ଡିଚା ଘାଗି। ଏ ଜୋଜୋ ମାଉ, ଏ ମାଉ ଜୋଜୋ। ଭାରି ଜୋର ପାଣି ପଡୁଛି କ'ଣ? ପୁରା ହେଭି ସ୍ପିଡରେ ଆଉଛି ପାଣି ନା? ଏତେ ବାଟ ଯା ପାହାଚ ପର୍ଯ୍ୟନ୍ତ ଛାଟୁଛି। ହଁ, ଏ ଗେଟ୍ ଫେଟ୍ ଖୋଲା ହେଇଛି। ବର୍ଷା ମତେ ଲାଗୁଛି ଏଇ ପାଣି ଉଡ଼ିକି ଆଉଛି ନା? ଦେଖୁନ, ଏତିକି ବାଟ ଯାଏଁ ଓଦା, ସେପଟକୁ କିଛି ନାହିଁ, ଶୁଖିଲା ସବୁ। ହଁ, ସେଇ ପାଣି ଉଡୁଛି। ଅଲଗା ଟାଇପର ପାଣି ଉଡ଼ିକି ଆସୁଛି, ଏଠି ରହିହବନି, ଗାଧେଇ ପଡ଼ିବା ପୁରା। ହଉ, ଏଇ ପାହାଚ ଉପରେ ଛିଡ଼ା ହୁଅ। କହନ୍ତି ଚାଲ, ଲାଷ୍ଟ ଥର ଦେଖିଦିଅ ଝରଣା। ଝରଣା କ'ଣ ଗୋଳିଆ ପାଣି ପଡୁଛି ଆଜି।
ବର୍ଷା ପାଇଁ।
ବର୍ଷା ପାଣି ଗୁଡ଼ା ପଡୁଛି। ଆଉ ଏଇ ଆମେ ଏଇଠି ଗାଧେଇଥିଲୁ।
ଗାଧେଇଥିଲ ନା? ଏଇଠି?
ହଁ।
ଓ, ଏଠି ଯାଇକି।
ସେପଟରୁ ଆମେ ଗାଧେଇଥାନ୍ତୁ ସେଠି, ଏଠି ପାଣି ଆସୁନଥିଲା ବୋଲି ଏଇଠି ଗାଧେଇଲୁ। ଏଇଟା ଟିକେ ହଁ, ସେତେବେଳେ ଅଳ୍ପ ଆସୁଥିଲା।
ଅଳ୍ପ ପାଣି ଆସୁଥିଲା କିନ୍ତୁ। ଏଇଟା ବର୍ଷା ଦିନ ତ ସେଥିପାଇଁ।
ବର୍ଷା ଦିନ, ସେଇଥିପାଇଁ ଜୋରେ ଆସୁଛି। ଆଉ ଚାଲ ଯିବା, ଓଦା ହେଇଯିବା ନହେଲେ। ମା କାଇଁ? ନା ଗଲାଣି ଏକାଟିଆ ଏକାଟିଆ। ଚାଲ ଚାଲ ଚାଲ।
ଫାଇନାଲ୍ ଟାଇମ୍ ହେଇଗଲା ଏବେ 12ଟା। ବାହାରିଲୁ ଆମେ ଗୁଣ୍ଡିଚା ଘାଗିରୁ। ତାପରେ ପରଫେକ୍ଟ ଟାଇମ୍ ହିସାବରେ ଆମେ ସବୁ ଚାଲିଛୁ ପ୍ଲାନ୍ ହିସାବରେ। ଟିକେ ଅବଶ୍ୟ ଘରୁ ବାହାରିବା ଲେଟ୍ ହେଇଗଲା, କିନ୍ତୁ ଏବେ ସବୁ ଠିକ୍ଠାକ୍ ଅଛି। ଠିକ୍ ଖାଇବା ଟାଇମ୍ରେ ବୋଧେ ଆମେ ଯାଇ ପହଞ୍ଚି ଭଦ୍ରକରେ। ଏଠି ପହଞ୍ଚିକି ଖାଇବୁ। ଏମାନେ ସବୁ ଏଠି ଅପେକ୍ଷା କରିଛନ୍ତି। ମୁଁ ଗାଡ଼ି ଆଣିବାକୁ ଯାଇଥିଲି। ମାଉଲୁ।
ପାଇଲିନି।
ହେଇଆ ପରିବା ଦିଟା।
ଇଏ ପରିବା ନୁହେଁ।
ପରିବା ଆହୁରି ରାସ୍ତା ସାଇଡ଼ରେ ବିକନ୍ତି, କମ୍ ନାହାନ୍ତି କି?
ଆଜି ପୁଣି ବର୍ଷା ହଉଛି ନା, ସେଥିପାଇଁ।
ଭଦ୍ରକ ଯାଇ ଖାଇବା।
କିନ୍ତୁ ମେନ୍ ଜିନିଷଟା ପାଇଲିନି।
କ'ଣ?
ବାତାକୁ।
ହେଇ ଯୋଉ କ'ଣ କହୁଥିଲି କହନି, ଯାଇ ଏଠି ଖାଇବା ଭଦ୍ରକରେ।
ସେଇଠି ଗୋଡ଼ ଦେବାକୁ ଭଲ ହବ।
ଓହୋ।
ଆମର ତ ଗାଡ଼ି ଆଣିବ ମାନେ ଆସିବେ ଏଠି ନା।
ହଁ।
ଏଇ ଗେଟ୍ଟା ତ ଆଣିକି ଯାଇଥିଲେ ଏଠି।
ପୂଜା କରିବାକୁ ଟିକେ।
ତାହେଲେ ଠିକ ଅଛି। ଠାକୁରଙ୍କୁ ଶୀଘ୍ର ଶୀଘ୍ର ଥାର ଦେଇଦିଅନ୍ତୁ।
ଆରେଟା ସିଏ ଆସୁନାହାନ୍ତି ବୋଲି ଆମର ଆସୁନି। ସେ ଯୋଉ ଇଏ ପାଇଁ, ଡ୍ରାଇଭିଂ ପାଇଁ, ଟେଷ୍ଟ ରାଇଡ୍ ପାଇଁ।
ଟେଷ୍ଟ ରାଇଡ୍ ପାଇଁ ଆସୁନାହାନ୍ତି, ତାଙ୍କୁ କୁହାହେଇଛି।
ରଖ ପଇସା।
ଫାଇନାଲ୍ ଟାଇମ୍ ହେଲା ଏବେ 2ଟା। ଆସି ପହଞ୍ଚିଗଲୁ ଆମେ ଭଦ୍ରକ ହୋଟେଲରେ। ଭୋକ ପୁରା ଅଲଗା ଟାଇପ୍ ଲାଗିଲାଣି। ସେ ଯାଇ ଖାଇଲେଣି, ମୁଁ ଯାଉଛି ଗାଡ଼ି ପାର୍କିଂ କରିକି। ଫାଙ୍କା ଅଛି ନା ଭିତରେ? ନା ଚାଲ। ମା ହଁଲୋ, କ'ଣ ଖାଇବ? ବିରିୟାନୀ, ମଟନ୍, ଭେଜ୍। ତୁମର ତ ସିନ୍ଦୁର ଲାଗି ରହିଛି, ମୋର ଗଲାଣି। ଜୁହାର ହବ, ଜୁହାର ହବ। ଆଉ ଥରେ, ଆଉ ଥରେ ଜୁହାର ହବ, ଆଉ ଥରେ। ବଢ଼ିଆ ଖାଇବା ଦେଲେ ତ, ସାଧା ନା? ସାଧା ଭିତରେ କ'ଣ ଅଣ୍ଡା ଆଳୁ ଝୋଳ ଦେଇଛନ୍ତି। ଏ ମୋର ହେଲା ପିଓର ଭେଜ୍। ଏଇଟା ପିଆଜ ରସୁଣ ପଡ଼ିଛି, ମୋର କିନ୍ତୁ ପିଆଜ ରସୁଣ ପଡ଼ିନାହିଁ ନା। ଫାଇନାଲ ବର୍ଷା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ଯେ ପୁରା କାଚୁଛି ଶୁଣୁ ଶୁଣୁରେ। ଖାଇସାରିକି ଯାଉଛୁ ଘରକୁ। ପଛରେ ଗୀତ ବାଜୁଛି, କପିରାଇଟ୍ ପଡ଼ିବ, ବନ୍ଦ କରିଦେବା ବ୍ଲଗ୍। ଏ ମୁହାଁ ତୋର। ଏ ନେଉଳି, ଆଉ ତ ସ୍କୁଲ ଯାଇନଥିବୁ? କ'ଣ ହେଲା? ହାତ କ'ଣ ହେଲା? କୋଉ ଫ୍ୟାନ୍? Stand fan? ଆଉ
କିଚେନ୍ ଲଗେଇବା।
ଏ ଯୋଉ ଇଏ ଆଡ଼ଜଷ୍ଟ ଫ୍ୟାନ୍ ତ ସାଇଁ ସାଇଁ କରୁଥିବ।
ଲଗେଇ ଦେଇକି ତା ଦେହରେ ସବୁ ପେକିଂ ଫେକିଂ ଦେଇକି ଦେଖୁଥିଲୁ, ମାନେ କେମିତି କ'ଣ ଇଟା ଲଗେଇବା ପାଇଁ। ଏ ଶଳା ଉଲ୍ଟା ହେଇଗଲା ପୁରା ପୁରା ରେସ୍ରେ ଥିଲା, ଭଡ଼ାକିନା ଉଲ୍ଟା ହେଲା। ମୁଁ ଧରିନେନି, ଏଟା ପଇଲା ଗାଧୁକିନା ନା, ମୁଁ ଅଟକେଇ ଦେଲି, ସେଟା ପୁରା ବାଡ଼େଇ କିଛି ନାହିଁ। ଏଠି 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 ଅଧିକ
ନେଉଳି ହାତଟା କଟି ଯାଇଥାନ୍ତା, ଚାରିଟା ଆଙ୍ଗୁଳି ରହିଥାନ୍ତା, ଗୋଟେ ଆଙ୍ଗୁଳି କଟିକି ଚଳିଥାନ୍ତା। ତୋର ଆଙ୍ଗୁଳିର କ'ଣ କାମ କ'ଣ? ହଁ, ଦେଖ, ଖାଇବି ଆଉ କିଛି ନାହିଁ, ଖାଇବି। ଆଉ ଚାରିଟା ଆଙ୍ଗୁଳି ଖାଇପାରିବୁନି ତୁ? କ'ଣ ଖାଇବୁ କି?
ନେଉଳି ତ ଜୀବର ଖାଇ।
ର, ତୁ କ'ଣ ଖାଇବୁ ଏମିତି ଚାରିଟା ଆଙ୍ଗୁଳିରେ ଖାଇ ହବନି? ଚାରିଟା ଆଙ୍ଗୁଳି ଏଇ ଦେଖୁଛ ନା, ସେ କୋଉ ଆଙ୍ଗୁଳିଟା ଲୁଚଉଛି ଦେଖ, ବୁଢ଼ା ଆଙ୍ଗୁଳି। ତ କ'ଣ ବୁଢ଼ା ଆଙ୍ଗୁଳି କରିଥାନ୍ତା ନା? ତାର ଏଇ ଚାରିଟାରୁ ଗୋଟେ କଟି ଦେଖ।
କିଛି ମାଡ଼ ହେଇନି। ଚାରିଟା ଆଙ୍ଗୁଳ ମାଡ଼ କିନ୍ତୁ।
ଏଇ ଚାରିଟା, ହଁ, ସେଇଟା କଟି।
ସେଇ ତିନି।
ହଁ, ସେଇ ତିନିଟା ଆଉ ବୁଢ଼ା ଆଙ୍ଗୁଳି, ଚାରିଟା ରହିଲାଣି, ଖାଇପାରିବୁନି? ତୁ କ'ଣ ଖାଇବୁ ଏମିତି ଖାଇ ହବନି ଚାରିଟା ଆଙ୍ଗୁଳ? ଖାଇପାରିବୁନି? ନ ଖାଇଲେ ମରିଯିବୁ ନା ତୁ? ହଁ, ତୁ ବଞ୍ଚିବୁ ବୋଲି ଖାଉଛୁ? ହେଁ, ଘାସ ଖାଉନୁ? ଗାଈ ବଞ୍ଚୁଛନ୍ତି ଘାସ ଖାଇ।
ନା, ଏଇ ଯୋଉ ମୂଷା ରୁହନ୍ତି, ବିଲାତି ମୂଷା, ସେ କରିଦେବେ ଘାସ ଖାଇବେ।
ଗାଈ ସେ ଘାସ ଖାଇବ।
ତୁ ଯାହା କହ, କିନ୍ତୁ ଜମା ଭଲ ଦେଖାଉନୁ, ବୁଝୁଛୁ ନା? ସେଇ ଯୋଉ କ'ଣ ଏଇଟା ବସିଛି, ଏଇଟା ମିଟର ଆହୁରି ଭଲ ଦେଖାଉ ତୋ ଠାରୁ। ଭଲ ଦେଖାଉନୁ ନା? ଦେଖ, ତୁ ନିଜେ ଦେଖ।
ଧକ ଧକ ହଉଛି ତାର ଗୋଟେ ଲାଇଟ୍।
ଲାଇଟ୍ ଫାଇଟ୍ ଅଛି, ଗୋଟେ ନାଲିଆ ସୁଇଚ୍ ଅଛି। ତୋର କ'ଣ ସେ ମୁହଁରେ ଅଛି କହନି? ଦାନ୍ତ ଦିଟା।
ଇଆଡ଼ୁ କାହିଁ କଣ ସବୁ ଏଠି ପଳେଇ ଆସୁନୁ ମୋ କତିକି।
କ'ଣ ଅଛି କଣ ତୋ ମୁହଁର?
କେତେ ଲେଖା ହେଇଛି?
ଆଉ ସିଏ ଯେତେ ଲେଖା ହଉ, ମୁହଁ କିନ୍ତୁ କାମ ନୁହଁ।
1890।
ପଢୁଥା, ମୁଁ ଯାଉଛି। ଫାଇନାଲ୍ ଟାଇମ୍ ହେଲା ଏବେ 5ଟା। ଆକ୍ଚୁଆଲି ଆମେ ଆସିକି ଶୋଇପଡ଼ିଥିଲୁ ସବୁ, ଅଲଗା ଟାଇପ୍ର ଥକା ହେଇଯାଇଥିଲା ବୁଲି ବୁଲିକି। ତ ଏବେ ଜଷ୍ଟ ମୁଁ ଉଠିଲି। ବଳିଆରେ କାହିଁ ଦେଖା ନାହିଁ, ସକାଳୁ ଶୋଇପଡ଼ିଛି, କ'ଣ କରୁଛି କି? ଖଟିଟା ଗୋଟେ ରିପେୟାରିଂ କରିଛି ବୋଧେ ବଳିଆ, ମୋତେ ଲାଗୁଛି ଖତରନାକ ରିପେୟାରିଂ ହେଇଛି, ପୁରା ପାନ ଦୋକାନ ଭଳିଆ ଦେଖାଉଛି। ମୁଁ ବଣ୍ଟି ଦେଖିକି ପୁରା ଖୁସି ହେଇଯିବ। ବେ ଭଲା, କିଏ ବନେଇଛୁ ଆଗକୁ? କେହି ନଥିଲ, କିଏ ବନେଇ ଦେଇଗଲା ଆସିକି? କଣ୍ଟ୍ରାକ୍ଟ କିଏ ନେଇଥିଲା ନା କ'ଣ ବନେଇ ଦେଇଗଲା? ହଁ, କିଏ ବନେଇଛି? ପୁରା ହେଭି ହେଇଛି। ଯୋଉ ବର୍ଷା ହଉଛି ଅଧଘଣ୍ଟାକୁ ଥରେ, ପୁରା ତା ସଲ୍ୟୁସନ୍ ବାହାର କରାହେଇଛି। ଏବେ ଯେତେ ବର୍ଷା ହଉଛି ହଉ। ଏ ବଳିଆ, ଏ ମାନ, ତୁ କାହା ଗାଡ଼ିରେ ବସି ଜାଣିଛୁ ତ? ଚଲା ଶିଖିନି ସେ। ଏ ନେଉଳି, ତୁ ଆଇଛୁ କି? ଏଞ୍ଜେଲ ସାଙ୍ଗ ନେଇକି ଆଇଛୁ ଆଜି? ଆପେ ଆଇଛି। ହେଁ, ସେ ତ ଆସୁନଥିଲା ଆଗରୁ, ତୋ ସାହସରେ ଆଇଛି, ତୋ ସାହସରେ ଆଇଛି ନା? ସେ ଡରୁଥିଲା ଆଗରୁ। ୟାର ଦେଖ, ମୁହଁ ଲୁଚଉଛି। ଏଇ ଡ୍ରେସଟା ସେଦିନ ନେଉଳି ପିନ୍ଧିଥିଲା ତାଙ୍କ ବାହାରୁ ଦୁଖିଆ ପା ରିସେପସନକୁ। ହେଁ,
ମୋ ଡ୍ରେସ।
କାହା ଡ୍ରେସ୍ ଏଇଟା? କାହା ଡ୍ରେସ୍?
ଏଇଟା ମୋ ଡ୍ରେସ।
ରହ, ସେ କହିବ। ତା ଡ୍ରେସ୍ ତୁ ପିନ୍ଧିଥିଲୁ ନା? ହେଇଯାଉଛି ତୋତେ।
ସେ ଗୁପଚୁପ ଲୁଚେଇ ଗାଡ଼ି ବୋଲି ପିନ୍ଧିଲା।
ହଁ, କୋଲା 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 ଆଣିବ ବୋଲି।
କୋଲା କୋଲା କେତେ?
ଫାଇନାଲ ଟାଇମ୍ ହେଇଗଲା ଏବେ 7:40। ମାଉର ରିଲ୍ସ ଏଡ଼ିଟ୍ ଚାଲିଛି। ଇଏ ତାର ବସିକି ଏଠି ଖାଇବାର ବ୍ୟସ୍ତ। ବେ ବେ, ତୁ କୁଆଡ଼େ ବେ? ଏ ନେଉଳି, ଯା ବାଟେ ସେଇ ତାର ଦେଖା ନାହିଁ, ତୁ ଆସିକି ବସିଛୁ। ଆଁ? ଏ ଶୁକୁଟା ଫଟୋ ଆଉ ଯୋଉ ବେ ଇଏ ଏ କେକ୍ କଟା ହଉଛି ନା? ଏ ଅନାମିକା କନ୍ଦେଇ ଦେଇ ସାରିଲେଣି। ଫଟୋଟା ଗୋଟେ ମାରୁଛୁ ଆଉ ଟାଙ୍ଗିଆ ଧରିଛି ଆଉ। ଏଇ ଏଇ ଗୋଟେ ପାଇଲା ଫଟୋ। ବଳିଆ ପୁରା ମାମେଲଦିକାର ଭଳିଆ ଛିଡ଼ା ହେଇଛି ବଳିଆ। ଏଇ ବଳିଆ ପୁରା ମାମେଲଦିକାର। କଣ?
ଝିଅର ବାପ।
ଆଜି ଝିଅର ଜନ୍ମଦିନ।
ମତେ ପଇସା ନାହିଁ ବାବା।
ଯା ନେଉଳି ଟେକି ଆଣ। ଏ ଆଜିବା ଇଏ ଚିହ୍ନି ପାରୁନୁ ମତେ, ଚିହ୍ନି ପାରୁନୁ ତ? ତା ଭିଡ଼ିଓ ଡିଲିଟ୍ କରିଦେବି ୟୁଟ୍ୟୁବରୁ, ବୁଝିଲୁ?
ଭିଡ଼ିଓ ଡିଲିଟ୍ କରିଦେବ କହୁଛ ନା?
ବୁଝିଲୁ?
ଭିଡ଼ିଓ ଡିଲିଟ୍ କରିଦେବ।
ଡିଲିଟ୍ କରିଦେବି, ଜମା ମୋ ସାଙ୍ଗେ ଲାଗିବନି। ବଳିଆ କହିଦେ। ଡରୁଛୁ ଦେଖି, ଡରୁଛୁ, ଡରୁଛୁ, ଡରୁଛୁ।
ପୁଅ ସାଙ୍ଗେ ଡ୍ରେସ୍ ପିନ୍ଧିଲ?
ହଁ, ପୁଅ ସାଙ୍ଗ ଡ୍ରେସ୍ ପିନ୍ଧିବୁ, ବୁଝିଲୁ? ଯୋଉଥିରେ ଫଟୋ ଭିଡ଼ିଓ ଭଲ ଆସିବ, ସେଇ ଡ୍ରେସ୍ ପିନ୍ଧିବୁ। ନେଉଳି କାଇଁ? ନେଉଳି ସେ କାନ୍ଦିବ, କାନ୍ଦିବ, ସେ ଜାଣିଗଲାଣି। ଫାଇନାଲ୍ ଟାଇମ୍ ହେଲା ଏବେ 9ଟା। ମୁଁ ଆସିଲି ଦୀପୁ ଭାଇଙ୍କ ଝିଅ ବାର୍ଥଡେରୁ। ମାଉ ଦେଖିବ ନା ଦୀପୁ ଭାଇ ଝିଅ ତା ବାର୍ଥଡେ ଭିଡ଼ିଓ? ତାକୁ କ'ଣ ଦେଇଦେଲେ ବେଲୁନ ଫେଲୁନ ଫଟେଇକି, ସେ ଡରିଗଲା।
ହଁ, ଛୋଟ ଛୁଆ।
ମାଉ।
କିସ?
ପଳେଇବ କାଲି। କିସ କ'ଣ କହୁଛୁ?
ମାନେ କ'ଣ କିସ?
ଲୋକ ଭାବେ ତୁମ ଲୋକ ଭାବେ ତୁମ ଘର ବାଲେଶ୍ୱର ଆଡ଼େ।
ସବୁବେଳେ କହେ ନା। ଆଉ ଘର କୋଉଠି?
ବାଲେଶ୍ୱର।
ପାଖ ଆଉ।
ମାଉ, ଆଜି ଗୋଟେ କମେଣ୍ଟ ଆସିଛି, ଭାଇ ତୁମେ ମ୍ୟାରେଡ୍ ନା? କ'ଣ କହିବି?
ନା, ଆଗକୁ ହବ ନାଇଁ।
କହୁଥିଲେ।
ଦେଖାଯାଉ, ଠିକ ନାହିଁ, କ'ଣ ହେଇପାରେ କୋଉ ମୁହୂର୍ତ୍ତରେ, ସେ କଥାଟା କହିଦବୁ।
जब तक गले में मंगलसूत्र, मांग में सिंदूर ना हो, कोई किसका पति पत्नी नहीं हैं?
କ'ଣ କହିବି? କ'ଣ କହିବି ତାହେଲେ? ମୁଁ କହିବି, ହଁ, ହେଇସାରିଛ, ବାହାଘର ହେଇସାରିଛି।
ମୂଳରୁ ନ ହେଇଥାଉ।
କହିବି ତାହେଲେ କେବେ ବାହାଘର ହବ?
ସମୟ ଆସିଲା।
ସୋମବାର।
ସୋମବାର ଦେଖ।